ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ଗୋଟିଏ ମାସ ଧରି ଯେଉଁଭଳି ଭାବରେ ସସ୍ପେନ୍ସ ଲାଗି ରହିଛି, ସେଥିରେ ଯେତେବେଳେ 7 ତାରିଖରେ 3 ଜଣକୁ ଗିରଫ କରିଥିଲା, ଯେତେବେଳେ 2 ଜଣ ଇଞ୍ଜିନିୟର ଏବଂ ଜଣେ ଟେକ୍ନିସିଆନ୍ ଏଥିରେ ଗିରଫ ହୋଇଥିଲେ, ସେତେବେଳେ 5 ଦିନିଆ ରିମାଣ୍ଡ ପ୍ରଥମେ ସିବିଆଇ ସ୍ୱତନ୍ତ୍ର କୋର୍ଟ ଯାହା ରହିଛନ୍ତି ସେ ଅନୁମତି ଦେଇଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଯାହା ରିମାଣ୍ଡ ପାଇଁ ଆବେଦନ କରିଥିଲା, 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ ମାନ୍ୟବର କୋର୍ଟ 4 ଦିନ ପାଇଁ ଆବେଦନ ଯେଉଁ ଗ୍ରହଣ କରିଛନ୍ତି। ତେବେ ଯେଉଁ ଓକିଲ ରହିଛନ୍ତି ପପୁ କୁମାର, ଯିଏ ଗିରଫ ହୋଇଛନ୍ତି, ତାଙ୍କ ପକ୍ଷରୁ ଓକିଲ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, 7 ତାରିଖରେ ଆପଣଙ୍କର ଯିଏ କ୍ଲାଏଣ୍ଟ ରହିଛନ୍ତି ତାଙ୍କୁ ଗିରଫ କରାଯାଉଛି। ଗିରଫ କରିବା ପରେ ପ୍ରଥମେ 5 ଦିନର ରିମାଣ୍ଡରେ ନେଇ ଆଜି ପୁଣି ଥରେ ମାନ୍ୟବର କୋର୍ଟ 4 ଦିନର ଯାହା ରିମାଣ୍ଡ ଅବଧି ରହିଛି, ପୁଣି ଥରେ ତାଙ୍କୁ ଏଇ ଆବେଦନକୁ ଗ୍ରହଣ କରାଯାଇଛି। ତେବେ ସାର୍, ଏଇ 4 ଦିନ ଭିତରେ ସାର୍ ଆପଣଙ୍କ ପକ୍ଷରୁ କ'ଣ ଅପିଲ ରହିବ ମାନ୍ୟବର କୋର୍ଟକୁ?
ଶୁଣନ୍ତୁ, ଆଜି ପପୁ କୁମାର ପାଇଁ ଆମେ ପାୱାର ଫାଇଲ୍ କରିଛୁ, ଯେଉଁ ପାୱାର ଫାଇଲ୍ରେ ଆମେ ବେଲ୍ ପିଟିସନ୍ ଫାଇଲ୍ କରିନାହୁଁ ଏବଂ ଆମ ପାଖରେ ଯେହେତୁ କୌଣସି ଡକୁମେଣ୍ଟ ଆଭେଲେବୁଲ୍ ନାହିଁ, ସେଥିପାଇଁ ଆମେ ପାୱାର ବେଲ୍ ପିଟିସନ୍ ଫାଇଲ୍ କରିନାହୁଁ। ପରବର୍ତ୍ତୀ ସମୟରେ ଆମେ ଡକୁମେଣ୍ଟ ମିଳିଲା ପରେ, ତାକୁ ତର୍ଜମା କଲା ପରେ ଆମେ ବେଲ୍ ପିଟିସନ୍ ଫାଇଲ୍ କରିବୁ। ଆପଣଙ୍କୁ କ'ଣ ଗ୍ରାଉଣ୍ଡସ୍ ରହିବ ଆମ କ୍ଲାଏଣ୍ଟ ପାଇଁ ଆପଣଙ୍କୁ ଆମେ ଜଣେଇଦେବୁ। ଆଉ ଦ୍ୱିତୀୟ କଥା, ଆପଣ ଯେଉଁ ପଚାରିଲେ ଯେ ରିମାଣ୍ଡ କଥା, ମାନ୍ୟବର କୋର୍ଟ ଆଜି 4 ଦିନ ପାଇଁ ରିମାଣ୍ଡ ଆଲାଉ କରିଛନ୍ତି। ସେ ରିମାଣ୍ଡ 4 ଦିନ ଯେଉଁ କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଭିତରେ ଯାହା ବି ଇନଭେଷ୍ଟିଗେସନ୍ କରିବେ ତାକୁ ଭିଡ଼ିଓଗ୍ରାଫି କରିବେ ଏବଂ ଶାରୀରିକ ମାନସିକ ନିର୍ଯାତନା ଦେବେ ନାହିଁ ଏବଂ ଆମ ଆଡ଼ଭୋକେଟ୍ ଯେଉଁମାନେ ତାଙ୍କର ଡିଲିଂସ୍ ଆଡ଼ଭୋକେଟ୍ ରହିଲେ ତାଙ୍କୁ ପରମିସନ୍ ଦେବେ ଏବଂ ଠିକ୍ ସମୟରେ ସେମାନଙ୍କୁ ଖାଇବା ପିଇବା ଏ ବ୍ୟବସ୍ଥା ସବୁ କରିବେ।
ସାର୍, ଏଇ ଯେଉଁ ରିମାଣ୍ଡ ଅବଧି ଯେଉଁ ବଢ଼ିଛି, 5 ଦିନ ପ୍ରଥମେ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ 4 ଦିନ ପୁଣି ଆଉ ଥରେ ନେଉଛନ୍ତି। ତେବେ ଗୋଟେ ଜିନିଷ ହେଉଛି ସାର୍ କି ଯେତେବେଳେ ସାର୍ 5 ଦିନରେ କିଛି ସେମିତି ଆପଣଙ୍କ ପକ୍ଷରୁ ବି ମଧ୍ୟ କୁହାଯାଉଛି କି ସେମିତି କିଛି ଠୋସ୍ ପ୍ରମାଣ ନଥାଇକି ବି ମଧ୍ୟ ଆରେଷ୍ଟ କରାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାର୍, ଏ ଯେଉଁ 2ଟା ଧାରା ଲାଗିଛି, ୟାକୁ ଆପଣ କେମିତି ଖଣ୍ଡନ?
ଶୁଣନ୍ତୁ, ଆମ ପାଖରେ ଯେହେତୁ ଏପର୍ଯ୍ୟନ୍ତ ଡକୁମେଣ୍ଟ ନାହିଁ, ସେଥିପାଇଁ ମୁଁ କ୍ଲିଅରଲି ଆମେ କିଛି କହିପାରୁନାହୁଁ। ଆମେ ଯେତେବେଳେ ବେଲ୍ ପିଟିସନ୍ ଫାଇଲ୍ କରିବୁ, ଡକୁମେଣ୍ଟ ଆମ ପାଖରେ ଯେତେବେଳେ ଆଭେଲେବଲ୍ ହେବ, ସେତେବେଳେ ଆପଣମାନଙ୍କୁ ସବିଶେଷ ଆପଣମାନଙ୍କୁ ଜଣାଇଦେବୁ। ଆମେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଡକୁମେଣ୍ଟ ପାଖରେ ନାହିଁ, ଆମେ ଅବଗତ ନାହୁଁ, କିନ୍ତୁ ଆମ କ୍ଲାଏଣ୍ଟ ହେଉଛି ନିର୍ଦ୍ଦୋଷ। ତେଣୁ ଡକୁମେଣ୍ଟ କ'ଣ ସିବିଆଇ ଆଲିଗେସନ୍ କରିଛନ୍ତି, ସେ ଆଲିଗେସନ୍କୁ ଆଧାର କରି ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ।
ତେବେ ଆଉ କିଛି ଜଣଙ୍କର ସମ୍ପୃକ୍ତି ଯାହାଫଳରେ କି ଆପଣ କ୍ଲାଏଣ୍ଟ ଫସିଛନ୍ତି ବୋଲି?
ଶୁଣନ୍ତୁ, ସେ ବିଷୟରେ ତାଙ୍କର ଆଡ଼ଭୋକେଟ୍ସ କହିପାରିବେ, କିନ୍ତୁ ବେସିକାଲି ଆମ କ୍ଲାଏଣ୍ଟ ପାଇଁ ମୁଁ ଭାବୁଛି ଆମ କ୍ଲାଏଣ୍ଟ ହେଉଛି ନିର୍ଦ୍ଦୋଷ ଏବଂ ଡକୁମେଣ୍ଟ ମିଳି ସାରିଲା ପରେ ସବିଶେଷ ଆପଣମାନଙ୍କୁ ନିଶ୍ଚୟ ଆମେ ଜଣାଇଦେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯିଏ ଗିରଫ ହୋଇଥିବା ଯେଉଁ ପପୁ କୁମାର ରହିଛନ୍ତି, ତାଙ୍କର ଓକିଲଙ୍କର କହିବା କଥା କି ସେ ଯେଉଁଭଳି ଭାବରେ 5 ଦିନିଆ ରିମାଣ୍ଡରେ ପ୍ରଥମେ ସିବିଆଇ ତାଙ୍କୁ ନେଇଥିଲା ଏବଂ ଆଜିଠାରୁ ପୁଣି ଥରେ 14 ତାରିଖ ପର୍ଯ୍ୟନ୍ତ 4 ଦିନିଆ ପୁଣି ଥରେ ରିମାଣ୍ଡରେ ଯାଇଛନ୍ତି ଏଇ 3 ଜଣ ଗିରଫ ହୋଇଥିବା ଅଭିଯୁକ୍ତ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିଥିଲା ଏବଂ ଏମାନଙ୍କ ସମ୍ପୃକ୍ତିକୁ ଆଶଙ୍କା କରାଯାଇଥିଲା ଏବଂ କିଛି ଠୋସ୍ ପ୍ରମାଣକୁ ଆଧାର କରି 2ଟି ଧାରା, ଯାହା ସଙ୍ଗୀନ ଧାରା ରହିଛି 304 ଏବଂ 201, ଜଣକୁ ମୃତ୍ୟୁମୁଖକୁ ଠେଲିଦେବା ଭଳି ଧାରା ଯାହା 304 ରହିଛି ଏବଂ 201 ପ୍ରମାଣ ନଷ୍ଟ କରିବା ଭଳି ଏଇ ଯେଉଁ ସଙ୍ଗୀନ ଦଫା ଏମାନଙ୍କ ନାଁରେ ଲାଗିଛି, ସେଇ ଆଧାରରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସେମାନଙ୍କୁ ହାଜର କରାଯାଇଥିଲା। ହାଜର କରାଯିବା ପରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସିବିଆଇ ଆବେଦନ କରିଥିଲା 7 ଦିନର ରିମାଣ୍ଡରେ ଏମାନଙ୍କୁ ନେଇ ଜେରା କରିବା ପାଇଁ, ସେତେବେଳେ ମାନ୍ୟବର କୋର୍ଟ 5 ଦିନର ଯାହା ରିମାଣ୍ଡ ଅବଧି ରହିଥିଲା ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଅର୍ଥାତ୍ 11 ତାରିଖରେ ଯେତେବେଳେ ରିମାଣ୍ଡ ଅବଧି ସରିଥିଲା, ତାଙ୍କୁ ସିଧାସଳଖ କୋର୍ଟରେ ଆଣି ହାଜର କରାଇଥିଲା ସିବିଆଇ ଟିମ୍। ସିବିଆଇ ଟିମ୍ ଯେତେବେଳେ ଆବେଦନ ଆଉ 5 ଦିନ ପାଇଁ କରିଥିଲା, ତାଙ୍କୁ ମାନ୍ୟବର କୋର୍ଟ ଆଉ 4 ଦିନର ଯାହା ଅବଧି ରହିଛି ତାକୁ ନିର୍ଦ୍ଦେଶ ଦେଇଛନ୍ତି କି ଏଇ 4 ଦିନ ଭିତରେ ଆଶଙ୍କା କରାଯାଉଛି କି ଏମାନଙ୍କ ବ୍ୟତୀତ ଅନ୍ୟ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ଯେଉଁ ଆଧାରରେ ସିବିଆଇ ଏମାନଙ୍କୁ ଗିରଫ କରିଛି ତାର ସବିଶେଷ ତଥ୍ୟ ମିଳିପାରିବ। ତେବେ ଯଦି କହିବା କି ଅନ୍ୟ 10 ଜଣ ଯେଉଁମାନେ କି ସେଠାରେ କାର୍ଯ୍ୟରତ କର୍ମଚାରୀ ରହିଥିଲେ, ପାଖାପାଖି 10 ଜଣଙ୍କୁ ସମନ କରିସାରିଛି ସିବିଆଇ। ତ ସେମାନେ ମଧ୍ୟ ଆସନ୍ତା ଯେଉଁ ଦିନଗୁଡ଼ିକ ରହିଛି, ଯେଉଁ ଏଇ ରିମାଣ୍ଡର ଯେଉଁ 4 ଦିନ ରହିଛି, 14 ଦିନ 14 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ଅବଧି ରହିଛି, ସେଇ ଭିତରେ ଆହୁରି 10 ଜଣଙ୍କ ପାଖାପାଖି ଯେଉଁ ସଂଖ୍ୟା ରହିଛି ସେମାନଙ୍କୁ ମଧ୍ୟ ସମନ କରିବାର ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।